ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ଅପେକ୍ଷା କରିଛନ୍ତି ଆପଣ, ଅପେକ୍ଷା କରିଥିଲେ ଭକ୍ତ। ତେଣୁ ଆରମ୍ଭ କରିନେବା ଅନୁଭୂତିର କାର୍ଯ୍ୟକ୍ରମକୁ। ଭକ୍ତଙ୍କର ଭକ୍ତିର କଥା, ଭକ୍ତଙ୍କର ଅନୁଭବର କଥା, ଭକ୍ତଙ୍କର ସେ ଭାବର କଥାରେ ସମସ୍ତେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କୁ ଅନୁଭବ କରିବା। ସ୍ୱାଗତ କରିବା ଜଣେ ଭକ୍ତଙ୍କୁ। ଆସନ୍ତୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା। ଆଗ ପ୍ରଥମେ ଆପଣ ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ବିଷ୍ଣୁପ୍ରିୟା ଜେନା, ମୁଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ଆସିଛି।
ଚିଲିକାରୁ ଆସୁଛନ୍ତି ନାଇଁ? ଆପଣ ବୁଝିଲେ, ଚିଲିକାରୁଟି। ଆପଣ କ'ଣ କରନ୍ତି କହିଲେ?
ମୁଁ ଗୃହିଣୀ ଅଛି, ଏଇ ଯୋଉ
ଘରେ? ହଁ, ନାଇଁ, ଏତେ କାମ ଗୃହିଣୀ ଆପଣଙ୍କ ପାଇଁ ଠିକ୍। ଆପଣ ଯେଉଁ ପଞ୍ଚାୟତ କଥା ନୁହଁ, ତେଣୁକରି ଅନୁଭୂତି କହିବେ ଆପଣଙ୍କ କାହିଁ ମୁଁ କହୁଛି କି ଟିକେ ବିଳମ୍ବ କରୁଛି, ଆପଣ ସ୍ଥିର ରହୁନାହାନ୍ତି, ଆପଣଙ୍କୁ ଭୟ ଲାଗୁଛି। ଭୟ କରିବାର କିଛି ନାହିଁ। ଏଠି କ'ଣ ପରୀକ୍ଷା ଦେବେ ନା ଏଠି କ'ଣ ଲେଖିବାକୁ ଅଛି ନା ଏଠି କ'ଣ ଦେବାକୁ ଅଛି? କିଛି ଦେବାକୁ ନାହିଁ, କିଛି ନେବାକୁ ବି ନାହିଁ। ତେଣୁ କାହିଁ ଚିନ୍ତା କରିବେ, କାହିଁ ଭୟ? ଦେବାକୁ ସିନା ହେଲେ ଭୟ ଲାଗିବ। ଅନୁଭୂତିଟିଏ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ଅସୁବିଧା ତ ସମସ୍ତଙ୍କର ଅଛି, ତେଣୁ ସେ ଅସୁବିଧାର କଥାକୁ କହିବା ପାଇଁ ଆପଣ ଆସିଛନ୍ତି। ପ୍ରଭୁ କେମିତି ଉଦ୍ଧାର କରୁଛି ସେଇ କଥା ହେଲା, କ'ଣ କହିଲେ?
ଆଜ୍ଞା, ମୋ ସାନ ପୁଅ ପଢ଼ୁଥିଲା, ଟ୍ୟୁସନ୍ ଯାଉଥିଲା, ହଠାତ୍ ଗଲାବେଳକୁ ତାର ଆକ୍ସିଡେଣ୍ଟ ହେଇଗଲା। ତାର ଗୋଡ଼ ଦୁଇ ଖଣ୍ଡ ହେଇକି ଭାଙ୍ଗି ଯାଇଥିଲା। ସନ୍ଧ୍ୟାବେଳ ଟାଇମ୍ ମୁଁ ସେତିକିବେଳେ ଶୁଣିଲି, ଜଣେ ଫୋନ୍ କଲେ ଯେ ତୁମ ପୁଅ ହଠାତ୍ ଗୋଡ଼ ଭାଙ୍ଗି ଯାଇଛି। ମୁଁ ସେତିକିବେଳେ ଶୁଣିଲି, ମୁଁ କହିଲି ଜୟ ଜଗନ୍ନାଥ, ଯେତେ ପ୍ରଭୁ ଥିବେ, ତୁମେ ଯେତେ ଠାକୁର ଥିବ, ମୋ ପୁଅର କୌଣସି କିଛି ହେଇନଥିବ। ଗୋଡ଼ ଯଦି ଭାଙ୍ଗିଛି ସେ ସଜାଡ଼ି ହେଇପାରିବ, ଆପଣ ସଜାଡ଼ି ପାରିବେ, ଖାଲି ମୋ ପୁଅକୁ ଜୀବନରେ ରଖିଥାନ୍ତୁ। ଆକ୍ସିଡେଣ୍ଟ ଖବର ପାଇକି ମୁଁ ସେଇଠି ଯାଇଥିଲି, ସେଇଠି ଜଗନ୍ନାଥ ହାତ ଟେକି ଦେଇଥିଲି। ମୋ ପୁଅ ଠିକ୍ ଥିଲା, କିନ୍ତୁ ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ କହିଲି ଗୋଡ଼ ଯେବେ ତା ଜଗା ଚଲେଇବୁ ମୋ ପୁଅର, ସେବେ ଚାଲିକି ତୋ ପାଖକୁ ଯିବ। ମୁଁ ସେଥିପାଇଁ ଆସିଥିଲି ଜଗା ଦର୍ଶନ କରିବାକୁ, ମୋ ପୁଅକୁ ନିଜେ ଧରିକି ଆସିଥିଲି।
ପୁଅର ଯେଉଁ ଗୋଡ଼ ଭାଙ୍ଗିଗଲା ଖାଲି କହିଲେ, କେତେ ଦିନ ପର୍ଯ୍ୟନ୍ତ ଏମିତି କଷ୍ଟ ଘରେ ତାକୁ ରଖିଲେ, ନିଜେ ନିଜେ କଷ୍ଟ ପାଇଲେ, ତାର ବି କଷ୍ଟ ଦେଖିଲେ?
6 ମାସ ପର୍ଯ୍ୟନ୍ତ ବହୁତ କଷ୍ଟ, ନିଜେ କଷ୍ଟ ପାଇଛି, ସେ ବହୁତ କଷ୍ଟ ପାଇଛି, ବେଡ଼ରେ ପଡ଼ିକି ରହିଲା। ତାପରେ 6 ମାସ ପରେ ସେ ଆସ୍ତେ ଆସ୍ତେ ଛିଡ଼ା ହେଲା, ଚାଲିଲା, ହେଲା। ଏବେ 1.5 ବର୍ଷ ପରେ ସେ କମ୍ପ୍ଲିଟ୍ ଚାଲିଲା। ମୁଁ ଜଗା ଦର୍ଶନ କରିବା ପାଇଁ ଆସିଲି।
କେଡ଼େ ବଡ଼ ପୁଅ? ଯେତେବେଳେ ଦୁର୍ଘଟଣା ହେଲା ପୁଅର ବୟସ କେତେ?
ବୟସ 14 ବର୍ଷ।
14 ବର୍ଷ ପୁଅଟେ ନାଇଁ? ହଉ, ମନରେ ତ ଭୟ ରହିବ ପୁଅର ଏମିତି ଦେଖିକି। ସେ ଗୋଟିଏ ଅନୁଭୂତି ଭଲ ଭାବରେ କହିଲେ, କିନ୍ତୁ ଆପଣ କାହିଁ ଏତେ ହତୋତ୍ସାହିତ କାହିଁ ହେଉଛନ୍ତି? କ'ଣ ପାଇଁ? କିଛି ନାହିଁ, ଆପଣ ଆସିବେ, ଠିଆ ହେବେ, ଆପଣଙ୍କର କାର୍ଯ୍ୟ ପ୍ରତ୍ୟେକ ଦିନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ପ୍ରତ୍ୟେକ ଲୋକ ଜୟ ଜଗନ୍ନାଥ ଟିଭିକି ନିଜର କରିସାରିଲେଣି। ଆପଣଙ୍କ ନିଜର ଯେଉଁଠି ଦେଖିବେ ପର ଲାଗିବ, ସେଇଠି ଭୟ ଲାଗିବ। ନିଜର ହେଲେ ଭୟ କ'ଣ କରିବେ? ତାମାନେ ଆପଣ ନିଜର କରିନାହାନ୍ତି ଆଉ କ'ଣ?
ସଦାବେଳେ ଦେଖେ ଜୟ ଜଗନ୍ନାଥ ଟିଭି ଆଜ୍ଞା। ଅନୁଭୂତି କହିବା ପାଇଁ ବି ବହୁତ ଆଗ୍ରହ ଥିଲା। କେତେବେଳେ
ଆଗ୍ରହ ତ ନିଶ୍ଚିତ ଥିବ, ନହେଲେ ଖରାରେ କାହିଁକି ଆସିଥାନ୍ତେ? ମୁଁ ଆଗ୍ରହ ସକାଶେ ମୁଁ କହୁନି, ଯେଉଁ ଆସିବାର ଯେଉଁ ଆପଣ ଟିକେ ମନରେ ଭୟ, ନିଜର ଲୋକ ପାଖରେ ଯଦି ଜୟ ଜଗନ୍ନାଥ ଟିଭିକି ନିଜର କରିଛନ୍ତି, ଏ ସ୍ଥାନକୁ କେବେ ଭୟ ଲାଗିବନି। ଆଉ ପ୍ରଭୁ ଯଦି ଜୟ ଜଗନ୍ନାଥ ଟିଭି ନିଜର, ମାନେ ପ୍ରଭୁଙ୍କୁ ନିଜର କରିଛନ୍ତି। ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା ହଁ, ମୋତେ ଯେତେବେଳେ ସମୟ ମିଳିଲେ ମୁଁ ସେ ଜୟ ଜଗନ୍ନାଥ।
ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହି ଦିଅନ୍ତୁ, ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ଆଜ୍ଞା। ଆପଣ କହିବେ ଟି? କାହାକୁ ଡାକିଲେ? ମୁଁ କହିଲି ଆଉ କାହାକୁ ଡାକୁଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବରାଜ ପରିଡ଼ା, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ।
କୁହନ୍ତୁ, ଆପଣ ଅନୁଭୂତି ନେଇକି ଆସିଛନ୍ତି ନିଶ୍ଚିତ ଭାବରେ ନା ଆଣି ନା ଆଣିନାହାନ୍ତି?
ଅନୁଭୂତି ବହୁତ ଅଛି।
ବହୁତ କୁହନ୍ତୁ, ଅନୁଭୂତି ବହୁତ, ଅନୁଭୂତିରୁ ବହୁତ କୁହନ୍ତୁ।
ହଁ, ଜଗନ୍ନାଥଙ୍କୁ ଡାକିଦେଲେ ସକଳ ପାପ ଦୂର ହୁଏ, ଯେଉଁ ମନୋଭାବ ରହିଛି। ଯେତେବେଳେ ଯାହା ଗୋଟେ ଘଟଣା ଘଟେ, ଦୁର୍ଘଟଣା ଘଟେ, ପ୍ରଭୁଙ୍କୁ ଡାକିଦେଲେ ମାନେ ଅଧେ ଘଟଣା ରିଲାକ୍ସ ହେଇଯାଏ। ଏଇଟା ଗୋଟେ ବଡ଼ ଅନୁଭୂତି।
ତାପରେ ଜଗନ୍ନାଥ ଦର୍ଶନ ପାଇଁ ମୁଁ ପ୍ରାୟ ଦେଢ଼ ବର୍ଷ କାଳ ବ୍ୟାକୁଳ ହୋଇକି ଥିଲି, କିନ୍ତୁ ଠାକୁରଙ୍କର ଡୋରି ଲାଗିନଥିଲା। ଆଜି ହିଁ ଡୋରି ଲାଗିଲା। ତେଣୁ ଆଜି ଏଠୁ ଏ ଖରାରେ ହେଲେ ମଧ୍ୟ ଆଜି ଠାକୁରଙ୍କର ଭଲ ଦର୍ଶନ ହେଲା, ଏଥିପାଇଁ ବହୁତ ଖୁସି।
ଶୁଣନ୍ତୁ, ଦେଢ଼ ବର୍ଷ ଆପଣ ଆସିପାରିନାହାନ୍ତି, କିନ୍ତୁ ମନରେ ଚିନ୍ତା କରୁଥିଲେ କାହିଁକି ଯାଉନି ବୋଲି। ପ୍ରଭୁଙ୍କୁ କହୁଥିଲେ, ପ୍ରଭୁ ମୁଁ କାହିଁ ଏତେ ଦର୍ଶନରୁ ବଞ୍ଚିତ ହେଲି, କେବେ କହିଛନ୍ତି?
ମୁଁ ତ ଭାବିଛି ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦେଖା ହେବି, ଯେତେବେଳେ ତାଙ୍କର ଡୋରି ଲାଗିବ ଦେଖା ହେବି। ଆଉ ମୁଁ ସେଥିରେ ଦୁଃଖ ପ୍ରକାଶ କରିନି। ପ୍ରଭୁଙ୍କର ଡୋରି ହେଲେ ଆସିବା।
ଇଏ ହେଉଛି ପ୍ରକୃତରେ ଇଏ ଗୋଟିଏ ଭାବ। ଦୁଃଖ କାହିଁ ପ୍ରକାଶ କରିବି, ସିଏ ତ ଯେମିତି ହେଲେ ନିଶ୍ଚିତ ମୋତେ ଡାକିବେ।
ଆଜ୍ଞା।
କାରଣ ତାଙ୍କୁ କହିଲେ ଡାକିବେ, ନ କହିଲେ ବି ଡାକିବେ। ଖାଲି ଅପେକ୍ଷା କଲେ କେବେ ପାଳି ପଡ଼ୁଛି ଆପଣଙ୍କର। କିନ୍ତୁ ଜୀବନକୁ ନେଇ ଗୋଟେ ଘଟଣା କୁହନ୍ତୁ। ଏତେ ବୟସ ଆପଣ ହେଲାଣି, ଏତେ ବୟସ, ଏତେ ଦିନ, ଏତେ ରାତି, ଏତେ ସମସ୍ୟା ସବୁ ଅତିକ୍ରମ କରିକି ଆସିଲେଣି, ତା ଭିତରେ ଗୋଟିଏ ଦିନ କ'ଣ ଆପଣ ସେ ପ୍ରକାର ବିବ୍ରତ, ବିଚଳିତ, ଅଧୈର୍ଯ୍ୟ ସେ ଦିନ ହେଇନି?
ନିଶ୍ଚିତ ଭାବରେ ହେଇଛି। ଦୀର୍ଘ 10 ବର୍ଷ ତଳେ ହଠାତ୍ ମୋର ଦିନ ରାତି 12ଟା ସମୟରେ ବଡି ମୋର ଅଚଳ ହେଇଗଲା। ମୁଁ ନିଜେ ଅସୁସ୍ଥ ହେଇଗଲି ଏବଂ ମୋତେ ଟେକିକି ମେଡ଼ିକାଲ ନିଆଗଲା ଏବଂ ସେଠି ପ୍ରଭୁଙ୍କୁ ଡାକିଥିଲି ଏବଂ ପ୍ରଭୁଙ୍କ ଦୟାରେ ମୁଁ ମେଡ଼ିକାଲରେ ପହଞ୍ଚିଲା ପରେ, ଭୁବନେଶ୍ୱର ମେଡ଼ିକାଲ ସେଠି ପହଞ୍ଚିଲା ପରେ ଠାକୁରଙ୍କ ଦୟାରୁ ଯଥାଶୀଘ୍ର ମାନେ 12 ଘଣ୍ଟା ଭିତରେ ମୁଁ ରିକଭରି ହେଇଗଲି। ସେଇଟା ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ସେ ମୋର ବଡ଼ ଅନୁଭୂତି।
ନିଶ୍ଚିତ।
ନିଶ୍ଚିତ।
କେମିତି ରହିଲା, କେମିତି ଅନୁଭୂତି ଅଛି? 12 ଘଣ୍ଟା ଭିତରେ ଆପଣଙ୍କୁ ମହାପ୍ରଭୁ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି, ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ପାଇଁ ମହାପ୍ରଭୁ ଅଛନ୍ତି। ସେତିକି ଯାହାର ନ ରହିବ, ପ୍ରଭୁ ମୋ ପାଇଁ ଅଛନ୍ତି, ବଞ୍ଚିବା କଷ୍ଟକର ହେଇଯିବ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଦୟା। ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଆଉ ଟିକେ ପଚାରିବୁ, ଟିଭି ସହିତ ସମ୍ପର୍କ ଅଛି ତ?
ନିଶ୍ଚିତ ଭାବରେ ଟିଭି ସହିତ ସମ୍ପର୍କ ଅଛି। ମୁଁ ଯେତେବେଳେ ଟିଭି ଚ୍ୟାନେଲ ଖୋଲେ, ରିମୋଟ୍ ମାରେ, ପ୍ରଥମେ ମାନେ 44 ନମ୍ବର ମାରେ, ସେ ଜୟ ଜଗନ୍ନାଥ ଆସେ, 45ରେ ଜୟ ଜଗନ୍ନାଥ ଆସେ ଏବଂ ଜଗନ୍ନାଥଙ୍କରକୁ ଟିକେ ଦର୍ଶନ କରିସାରିଲା ପରେ ଅନ୍ୟ ଚ୍ୟାନେଲ ମୁଁ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ ତାଙ୍କର ଅନୁଭୂତିରେ। ପ୍ରଭୁ ନା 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 କ'ଣ ଆପଣଙ୍କର?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନାମ କାଠିଆ ବେହେରା, ଘର ସଦାଶିବପୁର ବ୍ରାହ୍ମଣ ଶାସନ ଏବଂ ଜିଲ୍ଲା ଢେଙ୍କାନାଳ।
କାଠିଆ ବେହେରା।
ଆଜ୍ଞା।
ହଉ, କୁହନ୍ତୁ ଆପଣଙ୍କର ଅନୁଭୂତିଟି।
25 ଡିସେମ୍ବର 2025 ଆଜ୍ଞା, ଯେଉଁଟା କୁହନ୍ତି ବଡ଼ଦିନ ଆଜ୍ଞା, ବଡ଼ଦିନ କୁହନ୍ତି। ପୁରୀ ମନ୍ଦିର ଆଜ୍ଞା ରସ୍ ଥିଲା ସେଦିନ। ଆମର ବ୍ୟାକ୍ କରିବ କ'ଣ ଟ୍ରେନ୍ ଆମର 5ଟାରେ ଆମେ ଅନୁଗୁଳ ପୁରୀ ପାସେଞ୍ଜର ଧରିବୁ, ଆମେ ସେଦିନ ଯିବାର ଲକ୍ଷ୍ୟ ଆଜ୍ଞା। ଏବଂ ଏଠୁ ଦର୍ଶନ କରି ଗଲାବେଳକୁ 4:20ରେ ଏଠୁ ଆମେ ବଡ଼ଦାଣ୍ଡରୁ ବାହାରିଲୁ ଆଜ୍ଞା। ବାହାରିଲା ପରେ ଆଜ୍ଞା ସେଠି ଆମ ବସ୍ରେ ଆମେ ଏଠୁ ଗଲୁ, ଯେତେବେଳେ ଓହ୍ଲେଇଲୁ ଷ୍ଟେସନ ପାଖରେ 4:55 ଆଜ୍ଞା ହେଇଗଲା। ଆଉ 5 ମିନିଟ୍ ଭିତରେ ଗାଡ଼ି ଆଜ୍ଞା ଛାଡ଼ିବ। ତେଣୁ ଆମେ ପଶି ଯାଇଛୁ 7 ନମ୍ବର ପ୍ଲାଟଫର୍ମରେ, ମୋ ଧର୍ମ ପତ୍ନୀ ଏବଂ ମୁଁ। ଯେତେବେଳେ ପଶି ଯାଇଛୁ ଆମେ ତାଳଚେର ଅନୁଗୁଳ ଯେଉଁ ତାଳଚେର ପୁରୀ ପାସେଞ୍ଜର ଯେଉଁ ଆମର ଡ୍ରାଇଭର ସେଥିରେ ମୁଁ କହିଲି, ଅନୁଗୁଳ ପୁରୀ ପାସେଞ୍ଜର କେତେ ନମ୍ବର? ନା 2 ନମ୍ବର ଲାଗୁଛି ଆଜ୍ଞା। ଗାଡ଼ି ଆଜ୍ଞା ହର୍ନ ମାନେ ଛାଡ଼ିବା ଉପରେ ଆଜ୍ଞା। ତେଣୁ ଆମେ ଉପରେ ଗଲାବେଳକୁ ହୁଏତ ଟ୍ରେନ୍ ମିସ୍ ହେଇଯିବ ଆଜ୍ଞା। ତେଣୁ ଆମେ ଟ୍ରାକ୍ରେ ଡେଇଁ ଡେଇଁକିରି ଗଲୁ, ଉଠିଲୁ। ଉଠିଲା ବେଳକୁ ଆଜ୍ଞା ଜଣେ GRP ଆଜ୍ଞା ମୋତେ କହିଲେ, ତମେ ଏଠି ଏପଟେ କାହିଁକି ଆସିଲ, ସମ୍ପୂର୍ଣ୍ଣ ଭୁଲ। ମୁଁ ଆଜ୍ଞା ରିକ୍ୱେଷ୍ଟ କରୁଛି ଆଜ୍ଞା, ଟ୍ରେନ୍ଟା ଛାଡ଼ିଦେବୁ ଆଜ୍ଞା, ହୁଏତ ଆମେ ଉପରେ ଆସିଲେ ମିସ୍ କରିଥାନ୍ତୁ, ତେଣୁ ଆମେ ଟ୍ରାକ୍ରେ ଡେଇଁକି ଆସୁ, ଆପଣଙ୍କୁ ରିକ୍ୱେଷ୍ଟ ଗୋଡ଼ ଧରୁଛି ଆଜ୍ଞା, ଆଉ ଭୁଲ ତ ହେଇଯାଇଛି ଆଜ୍ଞା, ଆମେ ତ କହୁନୁ ଆମେ ଠିକ୍ ବୋଲି। ତେଣୁ ସେ ମୋତେ ଟାଣିକି ନେଲେ, କହିଲେ ଆସ, ଆମ ବାବୁ ଡାକୁଛନ୍ତି, ସେଠି ଅଫିସ୍ ଯିବ। ଗଲାବେଳକୁ ଆଜ୍ଞା ମୁଁ ଅଧା ବାଟ ଯାଇଛି ଆଜ୍ଞା, ଆଉ ଜଣେ ବାବୁ ଆଜ୍ଞା ଆସିଲେ, GRP ଭାଇ, କହିଲେ ତାଙ୍କୁ କୁଆଡ଼େ ଡାକୁଛ କ'ଣ, ସେ କୁଆଡ଼େ ଯିବେ? ନା ଢେଙ୍କାନାଳ। ତାଙ୍କୁ ଆଉ ତାଙ୍କ ଟ୍ରେନ୍ ଛାଡ଼ିବ, ତାଙ୍କୁ ଛାଡ଼ିଦିଅ ଆଜ୍ଞା। ମୁଁ ଟ୍ରେନ୍ ସେ ସେତିକିରେ ଆଜ୍ଞା ମୁଁ ଟ୍ରେନ୍ ପାଖକୁ ଯାଏ, ଚକ ଗଡ଼ିବା ଉପରେ ଆଜ୍ଞା ଗାଡ଼ି ସାହେବ କହିଲେ, ଏଠୁ ମୁଁ ଯେମିତି କହିଲେ ଆଜ୍ଞା ଯିବି ଯିବି ବୋଲି, ସେ ଗାଡ଼ି ରହିଲା। କହିଲେ କେଉଁଠି ଯିବେ? ନା ଢେଙ୍କାନାଳ। ନା ରୁହନ୍ତୁ ଆପଣ, ଗାଡ଼ି ରହିବ, ଆପଣ ମନ ଇଚ୍ଛା ଆଗକୁ ଯିବେ, ଚଢ଼ିବେ। ତେଣୁ ଏ ଦୟା ଆଜ୍ଞା ମହାପ୍ରଭୁଙ୍କର ନୁହେଁ ତ ଆଉ କାହାର ଆଜ୍ଞା?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦୟା ହିଁ, ଯେଉଁ କଥା କହିଲେ ନୁହେଁ ତ ନୁହେଁ, ମହାପ୍ରଭୁଙ୍କ ଦୟା। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଆପଣାର କରିଛନ୍ତି।
ଆଜ୍ଞା।
ଦେଖନ୍ତୁ,
ଆଜ୍ଞା, ମୋର ଆଜ୍ଞା ଅନ୍ ହୁଏ ଜୟ ଜଗନ୍ନାଥ ଟିଭି ଯେଉଁ ଘଣ୍ଟାରେ ଆଜ୍ଞା 2 ଘଣ୍ଟା ମୋତେ, ମୁଁ ଆଜ୍ଞା ପ୍ରଫେସନାଲ୍ ରାଜମିସ୍ତ୍ରୀ ଆଜ୍ଞା, ରାଜମିସ୍ତ୍ରୀ ଆଜ୍ଞା, ଯେତିକି ଆଜ୍ଞା ସମୟ ହୁଏ ଅନ୍ ହୁଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଏବଂ ଅଫ୍ ବି ମଧ୍ୟ ହୁଏ ଜୟ ଜଗନ୍ନାଥ ଚ୍ୟାନେଲ୍।
ହଉ, ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆଜ୍ଞା। ଏଇଟା ଆମର, ହଁ ରଖିଲି, ରଖନ୍ତୁ, ଏଇଟା ଆମର ମନା ହେଇଛି ଉପହାର। ହଁ ହଁ, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ପୁରୁଷୋତ୍ତମ ତ୍ରିପାଠୀ, ପଥୁରୀପଡ଼ା, ବାଙ୍କି, କଟକ।
ବାଙ୍କିରୁ ଆସିଛନ୍ତି। ମନ ଦୁଃଖ କରିବେନି।
ନାଇଁ।
ହଁ, ଅନୁଭୂତି କୁହନ୍ତୁ।
ଅନୁଭୂତି ମାନେ ଭକ୍ତ ପୁରୁଷୋତ୍ତମ, କ୍ଷେତ୍ର ପୁରୁଷୋତ୍ତମ, ପ୍ରଭୁ ପୁରୁଷୋତ୍ତମ। ଜୟ ଜଗନ୍ନାଥ ଟିଭି। ଏଥିରେ ରହୁଛି ମହାପ୍ରଭୁଙ୍କର ଡୋରି ଏବଂ ଆପଣମାନଙ୍କର ଷ୍ଟୋରି, ସେ ଆମକୁ ଟାଣିକିରି ଆଣିଛି। ଏଥିରେ ପଣ୍ଡିତ ଭଜରାମ ଆଉ ପଣ୍ଡିତ ଶେଷଦେବ ହେଉଛନ୍ତି ଆପଣ, ପଣ୍ଡିତ ରାଜେଶ ମହାପାତ୍ର ସିଏ ବି ମଧ୍ୟ ବଢ଼ିଆ। ଯାହା ହଉ ଏମାନଙ୍କ ଏଇ ଯେଉଁ
ଯାହା ହଉ, ଆପଣଙ୍କ ସହିତ ଆଜି ଯେତେବେଳେ ଆସିଗଲେଣି ଆପଣ, ଏ ଖରା ଆଉ କାଟିଲାନି, କାହିଁକିନା ଭଗବାନଙ୍କର ଡୋରି ଆମର ଷ୍ଟୋରି।
ଆଉ ଏଥିରେ
କୁହନ୍ତୁ, ଏଥର ଆପଣ ସେମିତି ଖୁସିବାସିଆ ଲୋକ, ଯୋଉଠି ପହଞ୍ଚିବେ ସମସ୍ତଙ୍କୁ ଏମିତି ହସେଇବେ, ଭଲ କଥା। ଯିବା ଅନୁଭୂତି କି।
ହଁ, ଆଉ ୟା ବାଦ ଏମିତି ମହାପ୍ରଭୁ ଆମର, ସିଏ ମାଗିଲେ ଦିଅନ୍ତି, ନ ମାଗିଲେ ଦିଅନ୍ତି। ଏ ପର୍ଯ୍ୟନ୍ତ ଯେତେ ଥର ମୁଁ ଆସିଛି ସବୁ କାମ ସେ କରିଛନ୍ତି। ଏମିତି ବି ମଧ୍ୟ 2 ଜଣ ଭାଇଙ୍କ ପାଇଁ ବ୍ରତଘର କରିବାକୁ ଆସିଛି, ସେମାନେ ତାଙ୍କୁ ହିଁ ଚାକିରି ଦେଇଛନ୍ତି। ପୁଅକୁ ମଧ୍ୟ ବ୍ରତଘର କରିଛି ଏଠାରେ, ସେ ମଧ୍ୟ ବଡ଼ ଚାକିରି କରିପାରିଛି। ଏସବୁ ଅନୁଭୂତି। ଏବଂ ଆଉ ସବୁ ଭକ୍ତମାନେ ଆସନ୍ତୁ ଏଠିକି, ମହାପ୍ରସାଦଙ୍କର ସବୁଠାରୁ ପ୍ରିୟ ଜିନିଷ ଯେଉଁ ତୁଳସୀ ଫୁଲ, ତାକୁ ଆଣିକରି ଟିକେ ଆସନ୍ତୁ।
ଯାହା ହଉ, ଆପଣ କ'ଣ ଅନୁଭୂତି କହିବେ? ପ୍ରଭୁ ତ ମୋତେ ସବୁ ଦେଇଛନ୍ତି, ସବୁ ପାଇବା ପରେ ଆଉ କ'ଣ କହିବି? କେବଳ ସମର୍ପିତ ହେବି, ଆଶ୍ରିତ ହେବି।
ହଁ, ସେଇଥିପାଇଁ ମୁଁ ଆସିଛି କେବଳ ଟାଣି ହେଇକିରି ମହାପ୍ରଭୁଙ୍କୁ ଆଉ କୃତଜ୍ଞତା ଜଣାଇବା ପାଇଁ।
ଟାଣି ହେଇକି ଆସିଛନ୍ତି ନା ଟାଣିକି ସିଏ ଆଣିଛନ୍ତି?
ସିଏ ଟାଣିକି ସାର୍, କାଲି 12ଟା ପରେ ମୋ ମନ ତ ହେଲା ମୁଁ କେମିତି ଯିବି ପୁରୀ। ଆଉ
ତାଙ୍କର ଲାଗିଲା ଡୋରି, କିନ୍ତୁ ଆପଣଙ୍କର ଭକ୍ତ ପାଇଁ ବା ଭକ୍ତଙ୍କ ପାଇଁ ଆପଣଙ୍କର ରହିଲାନି କିଛି ଷ୍ଟୋରି। ଯଦି ସିଏ ଲଗେଇଲେ ଡୋରି, ଭକ୍ତଙ୍କ ପାଇଁ ଆପଣଙ୍କର କିଛି ରହୁ ଷ୍ଟୋରି।
ହଁ, ଭକ୍ତମାନେ ସେ ଏ ଯୋଉ କ୍ଷେତ୍ର ପୁରୁଷୋତ୍ତମ ଆଉ ପ୍ରଭୁ ପୁରୁଷୋତ୍ତମ, ଭକ୍ତ ପୁରୁଷୋତ୍ତମ ସବୁ ଦର୍ଶକମାନେ ବର୍ତ୍ତମାନ ପୁରୁଷୋତ୍ତମ ହେଇଯାଆନ୍ତୁ।
କହିଲେ ପରା। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦବୁ। ଗାନ ବଜାନ ଚାଲିଛି ତ?
ହଁ, ଚାଲିଛି।
ନା, କାହିଁକି କେମିତି ଦ୍ୱନ୍ଦ୍ୱରେ ପଡ଼ିକି କହିଲେ?
ଦେଖୁଛୁ ସାର୍, ଦେଖୁଛୁ,
ଦେଖୁଛନ୍ତି ଟିଭିରେ,
ଶୁଣୁଛୁ, ଇଏ କରୁଛୁ। ଆଉ ଏମିତି ଏବେ
ଆପଣ କିଛି ଭଜନ କୀର୍ତ୍ତନ କରୁନାହାନ୍ତି?
ନାଇଁ, ମୁଁ କରେନି। ଏବେ ପଡ଼ିଲା କ'ଣ କି ଏଇ ଯେଉଁ ହନୁମାନ ଚାଳିଶା, ହନୁମାନ ଚାଳିଶା ପାଇଁ କରିବାର ଥିଲା, କରିହେଲାନି। ସେ ଗୋଟେ ଜାଗାରେ ମହାଦେବଙ୍କ ମନ୍ଦିରରେ ହେଉଥିଲା, ସେଠି ବୋଲିବାକୁ ପଡ଼ିଲା। ଆଗରୁ କେବେ ବୋଲିନି, ବଢ଼ିଆ ବୋଲା ହେଲା।
କେବେ ବୋଲିନଥିଲେ, ଭଲ ବୋଲିଲେ ଟି? ମୁଁ ପୁରା ସେଇ କଥା କହୁଛି, ଆପଣ ସେ କରିପାରିବେ, କାହିଁକିନା ଆପଣ ହେଉଛନ୍ତି ଖୁସିବାସିଆ ଲୋକ। ପ୍ରଥମରୁ ଆସି ଯେମିତି ପରିବେଶକୁ କରିଦେଲେ, ସେମିତି ସବୁବେଳେ ଆପଣ ରୁହନ୍ତୁ। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବୁ, ଧନ୍ୟବାଦ ଦେବୁ, ଜଣାଣ ବହିଟିଏ ଦେଲୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ତାଙ୍କର ମଧ୍ୟ ପ୍ରଭୁଙ୍କୁ ନେଇକି ଅନୁଭବର କଥା। ଜୟ ଜଗନ୍ନାଥ। ନା କୁହ, ନା କ'ଣ କୁହ? ନା ଟିକେ।
ମମି ଭଟ୍ଟ, ଘର ହରେକୃଷ୍ଣ, ପୁରୀ ଜିଲ୍ଲା ନୂଆ ହରେକୃଷ୍ଣପୁର, ନୂଆଗାଁ ହରେକୃଷ୍ଣପୁର।
ଅନୁଭୂତି କୁହନ୍ତୁ, ଅନୁଭୂତି।
ଯେଉଁ ପୁଅ ବହକାଲିଆ ଦୁଷ୍ଟ ହେଉଛି, ମଦ ଖାଉଛି, ଗାଡ଼ି ଜୋର ଚଲାଉଛି, ଭୁଲ ଭଲ ବାଟକୁ ଆସୁନି, ସେଇ ପୁଅ ମୋତେ 8:30 ଛାଡ଼ିକିରି ଗଲାଣି, 8:30 ଛାଡ଼ିକି ଗଲାଣି। ଏଇଠି ପୋଲିସ ଭାଇଙ୍କୁ କହିଲି, ପୋଲିସ ଭାଇ ମୋତେ ଟିକେ ଏଇଠି ଛାଡ଼ିଦିଅ ନନା, ଅନୁମତି ଦେଉନ୍ତୁ, ମୁଁ ଟିକେ ଅନୁମତି କହିବି ନା ନାଇଁ ଛଡ଼ା ହେବନି। ମୁଁ ବୁଲି ବୁଲିକିରି ଆସିଛି ଏଇନି। 2001ରେ ବି ବାହାର ହେଲା, 2000 ବି ବାହାର ହେଲା। ତାପରେ ବହୁତ ସମସ୍ୟା ଆସିଲା, ବହୁତ ପେଟର କଷ୍ଟ ଆସିଲା, କାନ୍ଦିଲି ଘରେ, କାନ୍ଦେଇ କଣ ଭାଇ ମୋତେ ଦେଖେଇ ଦେଇନି, ଖାଇବା ପାଇଁ ଦେଇନାହାନ୍ତି ପ୍ରଭୁ। ବାପ ଭାଇ ମୋତେ ଦେଖେଇ ଦେଲେ, ଖାଇବା ପାଇଁ ଦେଲେନି। ତାପରେ
ମା, ଘର କଥା ଆମେ ମନା କରୁ ବାରମ୍ବାର। ଆପଣ ନିଜର କଥା ଯଦି ଅଛି ନିଅନ୍ତୁ, ଆପଣ ନାଇଁ ସ୍ଥିତି ନାହାନ୍ତି, ଗୋଟେ ବହି ଧରନ୍ତୁ, ଜଣାଣ ବହିଟେ, ଜଣାଣ ବହିଟେ ଧରନ୍ତୁ। ଆପଣ ପ୍ରଭୁଙ୍କୁ ସବୁ ଦୁଃଖ ଜଣିବେ। ଘରୋଇ କଥା ଗୁରା ଆମେ କିଛି ସମସ୍ୟା ସମାଧାନ କରିପାରିବୁନି। ଆମ ପାଖରେ କିଛି ସମସ୍ୟା ଆମେ ବରଂ ଆପଣ ଆମକୁ କହିଲେ, ଶୁଣନ୍ତୁ, ଆପଣ ଆମକୁ କହିଲେ ଘର କଥା, ଘର ଲୋକ ଶୁଣିକି ତମକୁ ବେଶୀ ବେଶୀ ଖରାପ କହିବେ। ତେଣୁକରି ଧନ୍ୟବାଦ ଦେବି। ଆସନ୍ତୁ।
ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଭକ୍ତିର କଥାକୁ ନେଇ ଯେତେବେଳେ ଆମେ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ, ସମସ୍ତ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରଦୀପ କୁମାର ଗିରି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଘାବାଡ଼ି ଗ୍ରାମ, ବାଘାବାଡ଼ି ଗ୍ରାମ।
ବାଘମାରି ନା ବାଘାବାଡ଼ି। କହିଲେ ଆପଣଙ୍କର ସେଦିନ ଅନୁଭୂତି, ଅନୁଭବ।
ହଁ, ଦୀର୍ଘ 10 ବର୍ଷ ପୂର୍ବରୁ ମୋ ମା ଦେହ ଖରାପ ହେଲା। ମୁଁ ସମ୍ ହସ୍ପିଟାଲ ଆଣିଛି ଆଉ ହାର୍ଟ ପ୍ରୋବ୍ଲେମ୍। ସେଇଠି ତାଙ୍କର ହାର୍ଟଟା ବି ବାହାରିଲା। ବାହାରିଲା ପରେ ଡାକ୍ତର ନେଇଗଲେ। ନେଇଗଲା ପରେ ଆୟୁଷରେ କହିଲେ ନା ଆଉ ନାହାନ୍ତି, ଆଉ ନାହାନ୍ତି, ହଉ ଆଉ 3 ଘଣ୍ଟା ଅପେକ୍ଷା କରନ୍ତୁ। ସେତେବେଳେ ଜଣେ ଜୁନିୟର ଡାକ୍ତର ଆସିକି କହୁଛନ୍ତି ଯେ ଆପଣ କିଏ ହୁଅନ୍ତି? ମୁଁ କହିଲି ସନ୍। ନା ନାହାନ୍ତି, ଦେଖି କ'ଣ ହେଉଛି। ଠିକ୍ 2 ଘଣ୍ଟା ପରେ ଜୁନିୟର ଡାକ୍ତର ଆସି କହିଲେ ହଁ ଟିକେ ରିକଭରି କଲାଣି। ସେତେବେଳେ ମୋ ଭାଇକି ମୁଁ ଫୋନ୍ କରିଛି, ତୁ ରେଡ଼ି ହ, ଆମେ ଏଠୁ ପହଞ୍ଚିଲା ବେଳକୁ କାଠପାଠ ତୁ ରେଡ଼ି କର। ନାହିଁ, ମୁଁ ଦେଖୁଛି କିଛି ହାର୍ଟରେ କିଛି ନାହିଁ। କିନ୍ତୁ ସେଇଠି ମୁଁ ବହୁତ ଜଗନ୍ନାଥଙ୍କୁ ଡାକିକି ବସିକି, ସିନିୟର ଡକ୍ଟର ଆସିଲେ ମୋତେ କହିଲେ ବସିକି ଭଗବାନଙ୍କୁ ଡାକ। ମୁଁ ସେଇ ଜଗନ୍ନାଥଙ୍କୁ ଡାକୁଛି, ବୁଝିଲେ? ଯାହା ହଉ ଭଗବାନ ତାଙ୍କୁ ରକ୍ଷା କଲେ। ବହୁ ମାନେ ଇଏ
ଭଗବାନଙ୍କର କରୁଣା କୃପା ପାଇବା ପାଇଁ ଏକାଗ୍ରତା ଏବଂ ଆତ୍ମୀୟତା।
ଆତ୍ମୀୟତା ମୋର ସବୁଦିନ ରହିଛି ଜଗନ୍ନାଥଙ୍କ ଉପରେ। ଆଉ ଏଇ ଦୀର୍ଘ ଆମ ଜାନୁଆରୀ 1 ତାରିଖ ମୋ ସ୍ତ୍ରୀର ହେଲା ଷ୍ଟ୍ରୋକ୍, ରାତି 8ଟା ବେଳେ ତାଙ୍କୁ ଭୁବନେଶ୍ୱର ନେଇ ଆସିଲି। କିନ୍ତୁ ପାରାଲିସିସ୍, ଷ୍ଟ୍ରୋକ୍, ବ୍ରେନ୍ ଅପରେସନ୍, ସେଇରକମ ଡାକ୍ତର ପଶି ଯାଉଛନ୍ତି। ମୁଁ କହିଲି ମୋତେ ସ୍ୱର୍ଗଦ୍ୱାର ପଠେଇଦେବେନି, ମୋତେ ଟିକିଏ ମୋ ଘରକୁ ପଠେଇବେ। କହିଲେ ତୁମେ ମୋ କାନ୍ଧରେ ହାତ ମାରି କ'ଣ ଏମିତି, ଆଉ ତୁମେ ଜଣେ ମାଷ୍ଟର, ତୁମେ କ'ଣ ଏମିତିଆ କ'ଣ କହୁଛ? ମୁଁ କହିଲି ଯାହା କରିବେ, ଯାହା ହଉ ବର୍ତ୍ତମାନ ଭଲ, କିନ୍ତୁ ପାରାଲିସିସ୍ ଭଗବାନଙ୍କୁ ଆସିଥିଲି ସେଇପାଇଁ ନିବେଦନ, ଟିକେ ପାରାଲିସିସ୍ ଭଗବାନ ଭଲ କରିଦିଅ, ନିଶ୍ଚୟ କରିଦେବେ, ସେ ଭରସା ମୋର ଅଛି।
ସେ ଭରସାର ଠାକୁର ସେ। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୀବର୍ଦ୍ଧନ ଗହିର, ମୁଁ ବୌଦ୍ଧରୁ ଆସିଛି।
ଆଚ୍ଛା, ଜୀବର୍ଦ୍ଧନ ଗହିର। ହଁ କୁହନ୍ତୁ, ଆପଣଙ୍କର ଅନୁଭୂତି କହିଲେ। ମୁଁ ଧରିଛି।
ଆଜି ତ ଭକ୍ତଙ୍କର ବହୁତ ଭିଡ଼ ଲାଗିଛି ଆଜି।
ଆଉ ଟିକେ ପାଖକୁ ଆସନ୍ତୁ। ହଁ, ଏଇଠି ଭକ୍ତ ଭିଡ଼ ରହିବ, ଏ କାଳିଆଙ୍କୁ ଦେଖିବାକୁ ସମସ୍ତଙ୍କ ଭିଡ଼। ତେଣୁକରି ଆପଣ ଅନୁଭୂତିଟା ଯେଉଁଟା ଘଟିଛି, ଯେଉଁ କଷ୍ଟଟା, ସେଇଟା କହିଲେ ଅନୁଭୂତି କଥା।
ଅନୁଭୂତି ହେଉଛି ଭଗବାନଙ୍କର ତ ଡୋରି ତ ଲାଗୁଛି। ମୁଁ ସେ ହଁ, ସେଥିପାଇଁ ଆମେ ଯେତେବେଳେ ଡୋରି ଲାଗୁଛି ସେତେବେଳେ ଘରୁ ବାହାରିକିରି ଆମେ ପୁରୀକୁ ଚାଲି ଆସୁଛୁ।
ହଉ, ତାଙ୍କର ଲାଗିଲା ଡୋରି, ଆପଣଙ୍କର ଟିକେ ଖୋଲନ୍ତୁ ଷ୍ଟୋରି।
ମୋର ଷ୍ଟୋରି, ମୁଁ ତ ପ୍ରଭୁକୁ ବହୁତ ବିଶ୍ୱାସ କରେ, ଆଉ ମୁଁ ମୋର ମନ ହେଲେ ମୁଁ ପୁରୀକୁ ଚାଲି ଆସେ ଦେଖିବା ପାଇଁ।
ଆପଣଙ୍କ ମନ ହେଲେ ପୁରୀ ଆସିଲେ ଅନୁଭୂତି କହିବେ ଅଛି ନା ନାହିଁ? କହିଦେଲେ ଆମେ ବହି ଖଣ୍ଡିଏ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଲକ୍ଷ୍ମଣ ସାମନ୍ତରା। ଲକ୍ଷ୍ମଣ ସାମନ୍ତରା।
ଘର?
ଗୋଡ଼ି, କୁଞ୍ଜୁରି ପଞ୍ଚାୟତ।
ଅନୁଭୂତି କୁହନ୍ତୁ ଆପଣ।
ଆଜ୍ଞା, 2000 ମସିହାରେ ପୁଅ ଆମର ମେଡ଼ିକାଲରେ ପଡ଼ିଥିଲା ଆଜ୍ଞା। 6 ଦିନ ପୁଅଟା ମେଡ଼ିକାଲ ହେଇକି ଖୋର୍ଦ୍ଧା ମେଡ଼ିକାଲ, ଭୁବନେଶ୍ୱର ଗଲି। ରାତି 11ଟା ପାଇଲା ପରେ ସେଠୁ ଗୋଟେ ବସ୍ ହେଲା ମଙ୍ଗଳା ନେଇ ଯିବି ବୋଲି। ତାପରେ ମୁଁ ଜଗନ୍ନାଥ ଡାକିଲି। ଜଗନ୍ନାଥ ସେ ଏମିତି ସେ ବସ୍ ହେଲା କହିଲା ଯେ ସେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ମଙ୍ଗଳା ନାଇଁ ମୁଁ ନେଇକି ବସ୍ ଷ୍ଟାଣ୍ଡ ଛାଡ଼ିଦେବି। ମେଡ଼ିକାଲ ହେଲା ବର୍ଷା ହେଇଥିଲା ଯେ ମୁଁ କହିବା ତ ଖାଲି ଜଗନ୍ନାଥ ଡାକିଲି, ଜଗନ୍ନାଥ, କିନ୍ତୁ ବର୍ଷା ପବନ ଯାଉ ପଇସା ପାଖରେ ନାହିଁ। ସେ ଜଗନ୍ନାଥ ଯେମିତି କେଉଁଠି ପଇସା ଆଣିଲେ ଯେ, କିନ୍ତୁ ବର୍ତ୍ତମାନ ମୁଁ 10 ଦିନ 15 ଦିନ ରହିଲି, ପଇସା ପାଖକୁ ଆସି ପାଇଲା ଆଜ୍ଞା। କେଉଁଠି ଜଗନ୍ନାଥ ପଠେଇଲେ ବହୁତ ବିପଦ ହେଇକି ପରେ ଆଉ 6 ଦିନ ପୁଅଟା ହେଇକି ପୁରା ହେଇକି ଦୁନିଆ ପଇସା ଖର୍ଚ୍ଚ ହେଇକି, କିନ୍ତୁ ଜଗନ୍ନାଥ ଡାକିଲି, ଜଗନ୍ନାଥ ଡାକିକି 6 ଦିନ ଭଲ ପଇସାଟା ହେଇକି ଭଲ ହେଇଗଲା ପୁରା ଭଲ ଭଲ ହେଲା।
ହଉ, ପ୍ରଭୁଙ୍କ ପ୍ରତି ନିଶ୍ଚିତ ବିଶ୍ୱାସ ଆସିଛି।
ହଁ, ଯେଉଁ ବିଶ୍ୱାସ ଅଛି, ପୁରା ବିଶ୍ୱାସ ଅଛି ଆଜ୍ଞା, ବିଶ୍ୱାସ ଅଛି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ରଖିଥିବେ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଭଜନ ଗାଆନ୍ତି ଦେଖନ୍ତି ନା ନାହିଁ?
ଆଜ୍ଞା ହଁ, ପୁରା ଭୋର 5ଟାରୁ ରାତି 10ଟା ବନ୍ଦ ଟିଭି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଆସିଛି ଆଠଗଡ଼ ବାଣୀକଣ୍ଠ ନଗରରୁ, ନାଁ ସୁପ୍ରିୟା ମହାପାତ୍ର।
ଅନୁଭୂତି କହିବି, ପ୍ରଥମେ ସୀତାରାମ ସାର୍, ନମିତା ଅଗ୍ରୱାଲଙ୍କୁ ଏଡ଼େ ବଡ଼ ପ୍ଲାଟଫର୍ମ ଖୋଲିଥିବାରୁ ତାଙ୍କୁ ମାନେ କିଛି ମାନେ ଭାଷା ନାହିଁ କହିବାକୁ। ଆପଣମାନେ ବି ଯେଉଁ କ୍ୟାମେରା ଟିମ୍, ଆପଣମାନଙ୍କୁ ସମସ୍ତେ ଏତେ ପରିଶ୍ରମ କରିଥିବାରୁ ଆପଣଙ୍କୁ ମୁଁ କୃତଜ୍ଞତା ଜଣାଉଛି। କ'ଣ କହିବି କାଳିଆର କଥା? କାଳିଆ ବହୁତ କୃପା କରିଛି, ଯାହାକି ମଲା ମୁହଁରେ ମୁଁ ପଡ଼ିଥିଲି 2009 ମସିହାରେ। ମା ପୁଏ ପଡ଼ିଥିଲୁ, ଦେହରେ ବ୍ଲଡ଼ ନଥିଲା। ସ୍ୱାମୀ ଯାଇଥିଲେ ତାଙ୍କ ଭଉଣୀକି ରାକ୍ଷୀ ଭିଡ଼ିବା ପାଇଁ। ସ୍ୱାମୀ ଆସିଲେନି, ତେଣୁକରି ମୁଁ ଆଠଗଡ଼ ମେଡ଼ିକାଲରେ ପଡ଼ିଲି। ରାତି 11ଟାରେ ମୋତେ ଆମ୍ବୁଲାନ୍ସରେ ପଠାଇ ଦେଇଥିଲେ କଟକ ବଡ଼ ମେଡ଼ିକାଲ। ସେଠି 5 ଦିନ କାଳ ପଡ଼ି ରହିଲି। ପଡ଼ି ରହିବା ସତ୍ତ୍ୱେ ପୁଅଟିଏ 5 ଦିନରେ ହେଲା। ବହୁତ କଷ୍ଟ ପାଇଛି, ଯାହାକି ମରଣ ସାଙ୍ଗରେ ସଂଘର୍ଷ କରିଛି। ମୋ ପାଖରୁ ବି ଜଣେ ଚାଲିଗଲେ, ସେତେବେଳକୁ ମୁଁ ପୁରା ନିରୁତ୍ସାହିତ ହୋଇଯାଇଥିଲି। କିନ୍ତୁ ଜଗନ୍ନାଥଙ୍କୁ ଡାକୁଥିଲି, ଜଗନ୍ନାଥ, ଏ କଷ୍ଟରୁ ମୋତେ ତୁ ମୁକ୍ତି ଦେ। ହେ ଜଗନ୍ନାଥ, କାଳିଆ ଠାକୁର, ମା ପୁଅକୁ ଭଲରେ ଦୀର୍ଘ 15 ଦିନ କଟକ ବଡ଼ ମେଡ଼ିକାଲରେ ରହିବା ଫଳରେ ଭଲ କରିକି ଆମକୁ ନେଇ ଆସିଛନ୍ତି।
ନିଶ୍ଚିତ ଭାବରେ ନିରୁତ୍ସାହିତ ସମୟରେ ଉତ୍ସାହିତ ଭରି ଦେଇଛନ୍ତି ମହାପ୍ରଭୁ। ଜୀବନ ଚାଲି ଯାଉଥିବା ସମୟରେ ଜୀବନକୁ ପୁଣି ବାନ୍ଧି ରଖିଛନ୍ତି ପ୍ରଭୁ। ତେଣୁ ପ୍ରଭୁଙ୍କ ପାଖରେ ଆପଣ ବାନ୍ଧି ହେଇଯାଇଛନ୍ତି ଆଉ ନାଇଁ? ପ୍ରଭୁଙ୍କ ପାଖରେ ସମର୍ପିତ ନା ସମର୍ପିତ ନୁହଁ?
ନା, ସମର୍ପିତ, ପୁରା ପରିବାର ସମର୍ପିତ।
ମେଡ଼ିକାଲରୁ ଆସିଲା ପରେ ଆଉ କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କାହାକୁ ଆପଣ ଗ୍ରହଣ କଲେ?
ଜଗନ୍ନାଥ ହିଁ ସ୍ୱୟଂ ଆମର ଭଗବାନ। ରାତି 4ଟାରୁ ହିଁ ଆମର ଟିଭି ଖୋଲା ହୁଏ ଯେ ଦିନ 12ଟା 1 2ଟା ପର୍ଯ୍ୟନ୍ତ ହେନ୍ତେ ପୂଜା ପାଠ ଚାଲିଥାଏ, ସେମିତି କାନରେ ବାଜୁଥାଏ ସେଇ ଜଗନ୍ନାଥଙ୍କର ଆପଣମାନଙ୍କର ଅନୁଭୂତି, ଆଉ ନମିତା ଅଗ୍ରୱାଲଙ୍କର ଗୀତ, ରାତିରେ ଗୀତ ଗୋବିନ୍ଦ ସବୁ ମାନେ ଆମେ ଦେଖୁଛୁ।
ମୋର କୋଉ ଅନୁଭୂତିଟି କହୁଥିଲି ମୁଁ?
ଆପଣ କ'ଣ ଅନୁଭୂତି କହୁନାହାନ୍ତି? ଆପଣ ତ ଅନୁଭୂତି ଲୋକଙ୍କୁ ହିଁ ପଚାରୁଛନ୍ତି।
ଓହୋ, ମୁଁ କହିଲି ଆପଣ କହିଲେ ମୋ ଅନୁଭୂତିଟି ଶୁଣିଛନ୍ତି ବୋଲି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣମାନଙ୍କ ଅନୁଭୂତି ଶୁଣୁ। ଆପଣଙ୍କ ଅନୁଭୂତି ଶୁଣୁ ଶୁଣୁ ଆମର କିଛି ମନେ ପଡ଼ୁନା ଆଉ ଆମ ଅନୁଭୂତି। ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର। ମୋର ଷ୍ଟୋନ୍ ଅପରେସନ୍ ହେଇଥିଲି ମେଡ଼ିକାଲରେ।
ଆପଣ ନାଁ କହିବେ, କୋଉଠୁ, ତାପରେ ଷ୍ଟୋନକୁ ଯାଆନ୍ତୁ। ଆପଣ ପୁରା ଘୋଷିକି ଆସିଛନ୍ତି କି? ପେପରଟା ରଖିଦିଅ ଆଙ୍କର।
ମୋ ନାଁ ପୁଷ୍ପଲତା ସାହୁ। ପୁଷ୍ପଲତା ସାହୁ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି, ସିକୋ, ଆମର ସିକୋ ଗ୍ରାମ। ଆଉ ମୁଁ ମେଡ଼ିକାଲରେ ପଢ଼ିଥିଲି, ମୋ ବାପା ବି ମେଡ଼ିକାଲରେ ପଢ଼ିଥିଲେ। ହାର୍ନିଆ ଅପରେସନ୍ ହେଇଥିଲେ ବାପା, 15 ଦିନ ରହିଥିଲେ ସମ୍ ମେଡ଼ିକାଲରେ। କିନ୍ତୁ ଜଗନ୍ନାଥ ପ୍ରଭୁ ତାଙ୍କୁ ଭଲ କଲେ। ଆମେ ପାଇବୁ ବୋଲି ଆଶା ରଖିନଥିଲୁ। ସେ କହିଦେଲେ ଆଇସିୟୁ ଭିତରେ ରହନ୍ତୁ, କିନ୍ତୁ ଆଇସିୟୁ ଭିତରେ ସେ ରଖିଲୁନି ଆମେ ତାଙ୍କୁ। ତାଙ୍କର ଦୁଇଟା ଝିଅ, ତାଙ୍କର ଦୁଇଟା ଝିଅ, ଆମେ ପୁଅ ନାହିଁ ତାଙ୍କର। ଆଉ ମୁଁ ସାନ ଝିଅ ତାଙ୍କ ପାଖରେ ଅଛି। ଆଉ ବାପାଙ୍କୁ 14-15 ଦିନ କାଳ ମେଡ଼ିକାଲରେ ରଖି ତାଙ୍କୁ ଭଲ କଲୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲ କଲେ, ତାଙ୍କୁ ପାଇଲୁ ଆମେ। ଆମେ ଆଶା ବି ରଖିନଥିଲୁ ପାଇବୁ ବୋଲି, କିନ୍ତୁ ଭଲ ହେଲୁ। ତାପରେ କେତେ ଦିନ ମୁଁ ଯେଉଁ ମେଡ଼ିକାଲ ରହିଲି, ଗ୍ୟାସ୍ ଫ୍ୟାସ୍ ହେଇକି ମୋର ଷ୍ଟୋନ୍ ଅପରେସନ୍ ହେଲି। ମୁଁ ସେଇ ସମ୍ ମେଡ଼ିକାଲରେ ଦେଖା ହେଇକି ଖୋର୍ଦ୍ଧାରେ ଅପରେସନ୍ ହେଲି। ଏବେ ମୋ ଦେହ ଠାକୁର ଭଲ କରିଛନ୍ତି। ଆଉ
ଷ୍ଟୋନର ଭୟ ନାହିଁ କି ଆଉ କୌଣସି ପ୍ରକାର
ଗ୍ୟାସ୍ ହେଉଛି, କିନ୍ତୁ ଷ୍ଟୋନର ଭୟ ନାହିଁ। ସେଇଟା
ଗ୍ୟାସ୍ ଆପଣଙ୍କର ଖାଇବା କଣ୍ଟ୍ରୋଲ ନ କରିବେ ହବ, ଔଷଧ ଯେତେ ଖାଇଲେ ହବନି।
ମୋର ଷ୍ଟୋନ୍ ହେଇଥିଲା, ମୁଁ ଅପରେସନ୍ ହେବାରୁ ଏବେ ଭଲ ଅଛି। ଆଉ କିଛି ଭଗବାନ ମୋତେ ଭଲ ରଖିଛନ୍ତି। ମୋ ଝିଅକୁ ପୁରୀରେ ମୁଁ ବାହା କରିଛି।
ଆଉ ତାହେଲେ ସେଇଠି ବଢ଼ିଆ। ନିଅନ୍ତୁ ଗୋଟେ, ସବୁ କଥା କହିଲେ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ ଆମେ। ଆପଣ ଜୟ ଜଗନ୍ନାଥ ଟିଭି ସବୁଠି
ଚ୍ୟାନେଲଟା କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ମ୍ୟାମ୍ କରିଛନ୍ତି ଯେଉଁ, ସେଇଟା ବହୁତ ଲୋକଙ୍କୁ ବହୁତ ଉପକୃତ ପାଉଛନ୍ତି। ବହୁତ ଘରେ ବସିକି ମଧ୍ୟ ଦେଖିପାରୁଛନ୍ତି ଟିଭିରେ ସବୁ ଜିନିଷ, ପୁରୀରେ ଯାହା ଯାହା ହେଉଛି ସବୁ ଆମେ ଦେଖିପାରୁଛୁ। ଏଇଠି ରଥ କାମ ଆରମ୍ଭ ହେଲାଣି, ଟିଭିରେ ଆମେ ଦେଖିପାରୁଛୁ।
ରଥ କାମ ଦେଖୁଛନ୍ତି?
ରଥ କାମ।
କ'ଣ ହେଲେ ରଥ ଖଳାରେ କ'ଣ ହଉଛି?
କାଠରେ ସବୁ ହଉଛି ମୂର୍ତ୍ତି ତିଆରି, ଘୋଡ଼ା ହାତୀ କାଲି ଦେଖୁଥିଲୁ।
ଘୋଡ଼ା ହାତୀ ତ ହଉନି।
ଚକ ତିଆରି ହଉଛି, ଆଉ ସବୁ ଜିନିଷ ତିଆରି ହଉଛି, ଠାକୁରଙ୍କର କାମ ଚାଲିଛି, ଆମେ ଦେଖୁଛୁ ବହୁତ।
ଆଉ କ'ଣ ହଉଛି? ଘୋଡ଼ା ହାତୀ କୋଉ କୋଉ ଗୋଟେ କହିଦେଲେ, ଘୋଡ଼ା ହାତୀ ନୁହଁ।
ଘୋଡ଼ା ତିଆରି ହଉଛି।
ଘୋଡ଼ା ତିଆରି ହଉନି ତ, ଚକା ତିଆରି ହଉଛି। ଆଉ କ'ଣ ତିଆରି ହଉଛି?
ଚକ ତିଆରି ହଉଛି, ଆଉ କାଠ ମଧ୍ୟ ଏଇଠି ପଡ଼ିଛି, ସବୁ ଦେଖିଲୁ କେତେ ମିସ୍ତ୍ରୀ ଲାଗିଛନ୍ତି।
ଏଠି ସିନା ଆସିକି ଦେଖିଲେ, ଟିଭିରେ ଜୟ ଜଗନ୍ନାଥ ଟିଭିରେ ରଥ ନିର୍ମାଣରେ କ'ଣ କ'ଣ ଦେଖିଛନ୍ତି?
ଅଖ ତିଆରି ହଉଛି, କାରିଗର ଲାଗିକି ଅଖ ତିଆରି କରୁଛନ୍ତି। ଏବେ ଆରମ୍ଭ ହେଇଛି ଅକ୍ଷି ତୃତୀୟାଠୁ, ଆଉ ସବୁ ଚାଲିଛି କାମ।
ନାଇଁ, ଦେଖିଛନ୍ତି ଚକା ଡେରା ନୀତି ଦେଖିଲେ?
ହଁ, ଦେଖିଲୁ। ଏଠି ଯୋଉ ଇନ୍ଦ୍ରଦ୍ୟୁମ୍ନରେ ନରେନ୍ଦ୍ର ଚାପ ଖେଳୁଥିଲେ, ସେଇଟା ମଧ୍ୟ ଦେଖିଲୁ ଟିକେ, ଠାକୁର ଯୋଉ ଖେଳିଲେ ଚାପ।
ନାଇଁ, ଆପଣ ଦେଖୁଛନ୍ତି ଆଉ ମୋତେ ଅବିଶ୍ୱାସ ଲାଗୁଥିଲା, ବିଶ୍ୱାସ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଆମେ ଦର୍ଶନ ଭାବରେ ଯୋଡ଼ି ହେବା ଭାବପୂର୍ଣ୍ଣ ଭଜନ ସହିତ, ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଭିତରେ। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନାକୁ ଯିବା। ତୁଣ୍ଡରେ ଧରି ପ୍ରଭୁଙ୍କର ନାମ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।
ଚନ୍ଦନ ଚର୍ଚ୍ଚିତ ନୀଳକଳେବର।
ପ୍ରତିଦିନ ରାତ୍ରରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ପରେ ଶେଷ ହୁଏ ବଡ଼ ସିଂହାର ବେଶ।
ଖୋଳ କୀର୍ତ୍ତନର ତାଳେ ତାଳେ ଭକ୍ତମାନେ ଗାନ କରନ୍ତି ଶ୍ରୀ ଜୟଦେବ କୃତ ମଧୁର ଗୀତ ଗୋବିନ୍ଦ,
ଯାହାକୁ ଶୁଣି ନିଦ୍ରା ଯାଆନ୍ତି କାଳିଆ ସାଆନ୍ତ।
ସେହି ଶ୍ରୀ ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା ଏବେ ରାତି 11ଟାରୁ ଶୁଣନ୍ତୁ ନମିତା ଅଗ୍ରୱାଲଙ୍କ ସୁମଧୁର କଣ୍ଠରେ।
ଆଉ ବିଳମ୍ବିତ ରାତ୍ର ଯାଏଁ ଶ୍ରୀ ପତିତପାବନଙ୍କ ଦର୍ଶନ ସହ ଦେଖନ୍ତୁ ସିଂହଦ୍ୱାର ପହୁଡ଼ ନୀତିର ସିଧା ପ୍ରସାରଣ, କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର ଫିଟା ଭୋର 5ଟା,
ମଙ୍ଗଳ ଆଳତୀ ସକାଳ 6ଟା,
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ 7ଟା,
ଭକ୍ତଙ୍କ ଅନୁଭୂତି ସକାଳ 7ଟାରୁ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟାରୁ 9ଟା,
ଦିବ୍ୟ ପତାକା ଲାଗି ସନ୍ଧ୍ୟା 5ଟା,
ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ ସନ୍ଧ୍ୟା 6ଟା,
ସନ୍ଧ୍ୟା ଆଳତୀ ସନ୍ଧ୍ୟା 6:30।
ପୁଣି ବିଳମ୍ବିତ ରାତ୍ର ଯାଏଁ ଶ୍ରୀ ପତିତପାବନଙ୍କ ଦର୍ଶନ ସହ ପହୁଡ଼ ନୀତି
କେବଳ ଜୟ ଜଗନ୍ନାଥ ଟିଭିରେ।